ରାଜ୍ୟରେ ଦେଖିବାକୁ ମିଳିଛି ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ। କ୍ରମାଗତ ଦ୍ୱିତୀୟ ଦିନରେ ଆନ୍ଦୋଳନ ପହଞ୍ଚିବା ପରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ତୈଳର ଅଭାବ ଦେଖିବାକୁ ମିଳିଲାଣି। ରାଜଧାନୀରେ କିଛି ପେଟ୍ରୋଲ ପମ୍ପରୁ ତେଲ ସରିବା ପରେ ଏହାକୁ ବନ୍ଦ କରିଦିଆଯାଇଛି। ତେଲ ପକାଇବାକୁ ଆସି ନିରାଶ ହୋଇ ଫେରୁଛନ୍ତି ଲୋକେ। ତେବେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ରାଜଧାନୀରେ ବିଭିନ୍ନ ପେଟ୍ରୋଲ ପମ୍ପ ରହିଛି, ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲୋକମାନେ ପେଟ୍ରୋଲ ନ ପାଇ ନିରାଶ ହୋଇ ଫେରୁଛନ୍ତି। କେତେକ ପେଟ୍ରୋଲ ପମ୍ପରୁ ଟ୍ରକରେ ପରିବହନ ହୋଇ ଆସୁଥିବା ପେଟ୍ରୋଲ ପହଞ୍ଚି ନ ପାରିବାରୁ ପେଟ୍ରୋଲ ସରିଯିବା ପରେ ପେଟ୍ରୋଲ ପମ୍ପଗୁଡ଼ିକୁ ବନ୍ଦ କରାଯାଇଥିବା ଦେଖିବାକୁ ମିଳୁଛି। ଲୋକମାନେ ପେଟ୍ରୋଲ ପମ୍ପକୁ ଆସି ପେଟ୍ରୋଲ ନ ପାଇବା ପରେ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳୁଛି। ଦୀପକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ଆପଣ କେଉଁ ପେଟ୍ରୋଲ ପମ୍ପରେ ଅଛନ୍ତି ଏବଂ ଯଦି ଆମେ ଦେଖିବା ଡ୍ରାଇଭର ମହାସଂଘର ଯେଉଁ ଆନ୍ଦୋଳନ ଚାଲିଛି ତାହାର ଏହା ହେଉଛି ଗୋଟିଏ ବଡ଼ ସମସ୍ୟା, ଯାହା ସାଧାରଣ ଲୋକମାନେ ଏଠି ତାର ପ୍ରଭାବରେ ନିଶ୍ଚିତ ଭାବରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ଯଦି ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା, ଯେତେବେଳେ ଡ୍ରାଇଭର ସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଉଛି ଏବଂ ତାହାର ସିଧାସଳଖ ପ୍ରଭାବ ପଡୁଛି ପେଟ୍ରୋଲ ଟାଙ୍କି ଉପରେ। ତେଣୁ ଆମେ ଏବେ ଅଛୁ ଲୋକସଭା ଭବନ ପଛପଟେ ଥିବା ପେଟ୍ରୋଲ ପମ୍ପ, ଯାହା ରାଜଧାନୀ ଛାତି ଉପରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ତେଣୁ ଏ ହେଉଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଯେଉଁଠି ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଯେହେତୁ ଟାଙ୍କିରେ ତେଲ ନାହିଁ, ଗାଡ଼ି ଆସିବା ସମ୍ଭବ ହେଉନାହିଁ, ସେଥିପାଇଁ ସମ୍ପୂର୍ଣ୍ଣ ଟାଙ୍କି ଏବେ ବନ୍ଦ ରହିଛି। ଆପଣ ଦେଖିପାରୁଛନ୍ତି ଟାଙ୍କି ବାହାରେ ମଧ୍ୟ ବ୍ୟାରିକେଡ କିମ୍ବା ରସି ଟଣା ହେଇଛି। ଯେଉଁମାନେ ଅଛନ୍ତି ଗାଡ଼ି ଚାଳକ, ସେମାନେ ମଧ୍ୟ ସେମାନଙ୍କୁ ସିଧାସଳଖ ମନା କରାଯାଉଛି ଯେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମିଳୁନି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ କେବେ ପେଟ୍ରୋଲ ଆସିବ ତାହା ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ଯେଉଁମାନେ ଅଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ, ସେମାନଙ୍କ ସହିତ ଆଲୋଚନା କରିବା ପ୍ରକୃତରେ କେବେ ପେଟ୍ରୋଲ ଆସିବ, ପେଟ୍ରୋଲ କେବେ ବନ୍ଦ ହେଲା ଏବଂ କେଉଁଠି ଅସୁବିଧା ହେଲା, ସେ ନେଇ ଅଧିକ ସୂଚନା ନେବା। ଆପଣ ତ ଏ ପେଟ୍ରୋଲ ଟାଙ୍କିର ଅଛନ୍ତି, ଏ ଯେଉଁ ପେଟ୍ରୋଲ ଆଜି ଆମେ ଦେଖୁଛୁ ପୁରା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, କ'ଣ ପାଇଁ ହଠାତ୍ କାହିଁକି ଆପଣଙ୍କ ଟାଙ୍କି ବନ୍ଦ ହୋଇଯାଇଛି?
ହଁ, ଆମର ତ ଆପଣ ତ ଜାଣିଛନ୍ତି ଆଉ କଷ୍ଟମର ସବୁ ଜାଣିଛନ୍ତି। ଆଉ ଯେହେତୁ ଡ୍ରାଇଭର ମାନେ ସଂଘ କରି ବନ୍ଦ କରିଛନ୍ତି, ସେଥିପାଇଁ ଡ୍ରାଇଭର ନ ଆସିବା ଯୋଗୁଁ ଗାଡ଼ିଟା ଆସିପାରିନାହିଁ।
ଗାଡ଼ି ସବୁ କୋଉଠି ଅଟକିଛି, କିଛି ଆଲୋଚନା ହେଇଛି?
ନାଇଁ ସାର୍, ସେମିତି କିଛି ଆମେ ଆଲୋଚନା ଜାଣିପାରିନାହୁଁ।
ଆମେ ଦେଖିଥିଲୁ ଗତକାଲି ପର୍ଯ୍ୟନ୍ତ ଟାଙ୍କି ଖୋଲା ଥିଲା, ଆଜି ସକାଳୁ ସକାଳୁ ହଠାତ୍ ବନ୍ଦ ହେଇଯାଇଛି।
ଆଜ୍ଞା। ହଁ ସାର୍, ଆମର ତେଲଟା ସରିଯାଇଛି, ସେଥିପାଇଁ ଆମେ ବନ୍ଦ କରିଛୁ।
କେତେ ପ୍ରଭାବ ପଡୁଛି ଯେତେବେଳେ ପେଟ୍ରୋଲ ଟାଙ୍କି ବନ୍ଦ ହେଇଛି, ଗ୍ରାହକ ଆସୁଥିବେ, ଗ୍ରାହକ ଜାଣିନାହାନ୍ତି ଯେ ଟାଙ୍କି ବନ୍ଦ ଅଛି ବୋଲି, କେତେ ପ୍ରଭାବ ପଡୁଛି?
ଆଜ୍ଞା। ସାର୍, ଆମର ବହୁତ କଷ୍ଟ ଲାଗୁଛି, କାହିଁକିନା ଆମର ଡେଲି କଷ୍ଟମର ଯେତିକି ଆମର ହଜାର ହଜାର ଆସିକି ତେଲ ପକେଇକି ଯାଉଥିଲେ, ସେମାନଙ୍କୁ ଆଜି ଆମେ ମନା କରିବାକୁ ଆମକୁ ବହୁତ କଷ୍ଟ ଲାଗୁଛି।
ଯେତେବେଳେ ପେଟ୍ରୋଲ ଟାଙ୍କି କରାଯାଇଛି ନିହାତି ଷ୍ଟକ୍ ଥିବା ଦରକାର, ଏଠି ଷ୍ଟକ୍ ଥିଲା ପେଟ୍ରୋଲ ସରିଯାଇଛି,
ଆଜ୍ଞା। ହଁ ସାର୍, ଆମର କିଛି ଯାହା ଅଣ୍ଡରଗ୍ରାଉଣ୍ଡ ରହିବା କଥା, ଯାହା ଆମର କମ୍ପାନୀର ନିୟମ ଲିମିଟ୍ ସେତିକି ହିଁ ଅଛି ଆମର।
ପୁଣି କେବେ ପେଟ୍ରୋଲ ଆସିବ କିଛି ଜଣାପଡୁଛି?
ନାଇଁ ସାର୍, ସେଇଟା ଆମେ କିଛି ଜାଣିନା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ କେବେ ପେଟ୍ରୋଲ ଆସିବ ତାହା ଯଦିଓ ଜଣାପଡ଼ିନାହିଁ, ତଥାପି ଆଜି ସକାଳୁ ସକାଳୁ କିଛି ଆମେ ଯଦି କହିବା ରାଜଧାନୀର କିଛି ପେଟ୍ରୋଲ, ସବୁ ତ କହିଲେ ଅତ୍ୟୁକ୍ତି ହେବ, କାହିଁକିନା ଆମେ ଦେଖିଛୁ କିଛି ସ୍ଥାନରେ ଖୋଲା ଅଛି, ଯୋଉଠି ବି ଖୋଲା ଅଛି ସେଠି ସାମାନ୍ୟ ଅଳ୍ପ ପେଟ୍ରୋଲ ଦିଆଯାଉଛି, କିନ୍ତୁ ଯେଉଁ ସବୁ କିମ୍ବା ଆମେ ଯେଉଁ ଟାଙ୍କି ଦେଖାଉଛୁ ଏ ହେଉଛି ଇଣ୍ଡିଆନ୍ ଅଏଲର, ଏଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ମନା କରାଯାଇଛି ଯେ ଏ ଟାଙ୍କିରେ ଏବେ ତେଲ ନାହିଁ। ଗୋଟିଏ ପଟେ ଡ୍ରାଇଭର ସଂଘ ପକ୍ଷରୁ ବିକ୍ଷୋଭ କରାଯାଉଛି, ଆନ୍ଦୋଳନ କରାଯାଉଛି, ଯାହାର ସିଧାସଳଖ ପ୍ରଭାବ ପଡୁଛି ଜନବସତି ଉପରେ, କାହିଁକିନା କୋଉଠି ନା କୋଉଠି ରାସ୍ତାରେ ଗାଡ଼ି ଅଟକି ଯାଇଛି ଏବଂ ଡ୍ରାଇଭର ସଂଘମାନେ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଥିପାଇଁ ସିଧାସଳଖ ପ୍ରଭାବ ପଡୁଛି ଏବଂ ଯେଉଁମାନେ ଲୋକମାନେ ଅଛନ୍ତି କିମ୍ବା ଯେଉଁମାନେ ନିଜ ଗାଡ଼ିରେ ତେଲ ପକାଇବା ଆସନ୍ତି ସେମାନେ ନିରାଶ ହୋଇ ଫେରୁଛନ୍ତି। ଏବଂ ଆମେ ମଧ୍ୟ କିଛି ଚିତ୍ର ଦେଖେଇବା, ବାହାର ଚିତ୍ର, ଅର୍ଥାତ୍ ଆମେ ଦେଖାଉଥିଲେ ଟାଙ୍କି ଭିତର ଚିତ୍ର, ତେଣୁ ବାହାରେ ମଧ୍ୟ ଆମେ ଆପଣ ଦେଖାଉଛୁ ଯେ କିଭଳି ଭାବରେ ଏ ଟାଙ୍କି ପକ୍ଷରୁ ଏଠି ରସି ଟଣାଯାଇଛି, ବନ୍ଦ କରାଯାଇଛି, ଯେଭଳି ଭାବରେ ଲୋକମାନେ ଭିତରକୁ ଆସିପାରିବେ ନାହିଁ, ଯେହେତୁ ଟାଙ୍କିରେ ତେଲ ନାହିଁ, ତେଣୁ ଲୋକ କାହିଁକି ଅଯଥା ହଇରାଣ ହେବେ କିମ୍ବା କାହିଁକି ଭିତରକୁ ପ୍ରବେଶ କରିବେ, ସେଥିପାଇଁ ଏଠି ଆପଣ ଦେଖିପାରୁଥିବେ ରସି ଟଣାଯାଇଛି, ଯେଭଳି କୌଣସି ଲୋକମାନେ ଅଛନ୍ତି ସେମାନେ ଯେମିତି ଜାଣିପାରିବେ ଯେ ଟାଙ୍କିରେ ତେଲ ନାହିଁ। ତେଣୁ କଥା ହେଉଛି ଯେତେବେଳେ ଏଭଳି ଏକ ସମସ୍ୟା ରାଜଧାନୀରେ ସୃଷ୍ଟି ହୋଇଛି, ତେଣୁ କେତୋଟି ପେଟ୍ରୋଲ ପମ୍ପରେ
ତେବେ ଦୀପକ, ରାଜଧାନୀରେ ପାଖାପାଖି କେତୋଟି ଏମିତି ଟାଙ୍କି ରହିଛି ଯେଉଁ ଟାଙ୍କି ଗୁଡ଼ିକରେ ଏଇଭଳି ଭାବରେ ଅଚଳାବସ୍ଥା ଦେଖିବାକୁ ମିଳୁଛି ଏବଂ ପୁଣି ତେଲ ଗାଡ଼ି ଆସି ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ, ସେ ସମ୍ପର୍କରେ କିଛି ପେଟ୍ରୋଲ ପମ୍ପ ମାଲିକଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ଆମେ ଯୋଉ ଆଲୋଚନା କରୁଥିଲୁ ତାଙ୍କର କହିବା କଥା ପେଟ୍ରୋଲ କେବେ ଆସିବ ଏକଥା ସେମାନଙ୍କୁ ମଧ୍ୟ ଜଣା ନାହିଁ, କାହିଁକି ନା ପେଟ୍ରୋଲ ଯେତେବେଳେ ଗାଡ଼ି ଗୁଡ଼ିକ ରାସ୍ତାରେ ଅଟକି ଯାଇଛି ଏବଂ କର୍ମଚାରୀମାନେ ସିଧାସଳଖ ବସି ରହିଛନ୍ତି, ତେଣୁ ପେଟ୍ରୋଲ କେବେ ଆସିବ? ସେମାନେ କହିବା କଥା ଯେ ପର୍ଯ୍ୟନ୍ତ ଡ୍ରାଇଭର ସଂଘଙ୍କର ଷ୍ଟ୍ରାଇକ୍ ଶେଷ ହେବ ନାହିଁ ସେ ପର୍ଯ୍ୟନ୍ତ ବୋଧହୁଏ ପେଟ୍ରୋଲ ମିଳିବା କଷ୍ଟ ହେବ। କାହିଁକି ନା ଗାଡ଼ି ଗୁଡ଼ିକ କେଉଁଠି ରାସ୍ତାରେ ଅଟକିଛି ତ ଆଉ କେଉଁଠି ଡିପୋ ମାନଙ୍କରେ ସବୁ ଗାଡ଼ି ଗୁଡ଼ିକ ଅଟକି ରହିଛି, ଯେଉଁଥିପାଇଁ ପେଟ୍ରୋଲ ମିଳିବା ସମ୍ଭବ ନାହିଁ। ସେଥିପାଇଁ ସମସ୍ତେ ଏଠାରେ ନିରାଶ ହୋଇ ବସନ୍ତି। ଏବଂ ପେଟ୍ରୋଲ ଟାଙ୍କି ଯଦିଓ କେତୋଟି ପେଟ୍ରୋଲ ଟାଙ୍କି ଏବେ ସୁଦ୍ଧା ବନ୍ଦ ହେଲାଣି, ତାହାର ଚିତ୍ର କିମ୍ବା ତାହାର ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏବେ ଯେଉଁ ଚିତ୍ର ଆମେ ଦେଖାଉଛୁ, ତ ନିଶ୍ଚିତ ଭାବରେ କିଛି କିଛି ପେଟ୍ରୋଲ ଟାଙ୍କି ସମ୍ପୂର୍ଣ୍ଣ ବନ୍ଦ ହୋଇଛି, ଆଉ ଯେଉଁ ପେଟ୍ରୋଲ ଟାଙ୍କି ଗୁଡ଼ା ଖୋଲା ରହିଛି ସେଠି ଲୋକମାନଙ୍କୁ ଅଳ୍ପ ବହୁତ ତେଲ ଦିଆଯାଉଛି। ଯେଭଳି ଲୋକମାନେ ହଇରାଣ ନ ହେବେ ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି। ଏବଂ ଯାହାର ଆମେ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ କେତୋଟି ପେଟ୍ରୋଲ ଟାଙ୍କି ଏବେ ସୁଦ୍ଧା।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ। ରାଜ୍ୟରେ ଅନ୍ୟ ସବୁ ପେଟ୍ରୋଲ ପମ୍ପ ଗୁଡ଼ିକର କ'ଣ ସବୁ ସ୍ଥିତି ରହୁଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ଦୀପକ, ଅଧିକ ତଥ୍ୟ ଦେଉଥିଲେ ଯେ ରାଜଧାନୀରେ କିଛି ପେଟ୍ରୋଲ ପମ୍ପ ଏମିତି ବି ରହିଛି ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଫଳରେ ପେଟ୍ରୋଲର ଅଭାବ ଦେଖାଦେଇଛି, ଯାହାଫଳରେ ପେଟ୍ରୋଲ ପମ୍ପ ଗୁଡ଼ିକୁ ବନ୍ଦ କରିବାକୁ ପଡ଼ିଛି ଏବଂ ଆଉ କିଛି ପେଟ୍ରୋଲ ପମ୍ପରେ ସୀମିତ ମାତ୍ରାରେ ଲୋକମାନଙ୍କୁ ତେଲ ଦିଆଯାଉଛି, କାରଣ କେବେ ତେଲ ଆସିବ, ପେଟ୍ରୋଲ ପମ୍ପରେ ତେଲ ଗାଡ଼ି କେବେ ଆସି ପହଞ୍ଚିବ ତାହା ମଧ୍ୟ ଠିକ୍ ଭାବରେ ଜଣାପଡ଼ୁନାହିଁ।